ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜିଡି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମରର କିଛି ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ବିଷୟରେ, ଯାହା ଅପକମିଂ ଏକ୍ଜାମରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ବୋଲି ମୋର ଆଶା। ଯେଉଁମାନେ ଟ୍ରାଫିକ୍ କନେଷ୍ଟବଳ ଓ SSC CGL ପାଇଁ ପ୍ରିପାରେସନ୍ ହେଉଛନ୍ତି, ମୁଁ ଆଶା କରୁଛି ଏହି ସେସନ୍ଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଏହି ସେସନ୍ଟି, ଏହି ଭିଡ଼ିଓଟି ଜମା ସ୍କିପ୍ କରିବେନି, ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଜିଡି ଷ୍ଟଡି ସେଣ୍ଟର। ଚ୍ୟାନେଲକୁ ଯାଇ ଆପଣମାନେ ପୂର୍ବ ଭିଡ଼ିଓର ଓଡ଼ିଆ ଗ୍ରାମାର ଆଉ ଜିକେ, ଜିଏସ୍ ସବୁ ଅପଲୋଡ଼ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା। କେଉଁଟି ତଦ୍ଧିତ ପଦ ଅଟେ? ଅପସନ୍ ଏ ଦେଇଛି ବସ୍ତ୍ର, ଅପସନ୍ ବି ଗତ, ଅପସନ୍ ସି ରନ୍ଧାଳି, ଅପସନ୍ ସି ସୌରଭ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ସୌରଭ। ସୌରଭ ଏକ ତଦ୍ଧିତ ପଦ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ଦେଖିବା। ଏମାନଙ୍କ ମଧ୍ୟରୁ କେଉଁଟି ତାଲବ୍ୟ ବର୍ଣ୍ଣ ଅଟେ? ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଅପସନ୍ ଏ ଦେଇଛି ଦନ୍ତେଶ, ଅପସନ୍ ବି ଫ, ଅପସନ୍ ସି ଛ, ଅପସନ୍ ଡି ହ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଛ। ଛ ହେଉଛି ତାଲବ୍ୟ ବର୍ଣ୍ଣ। ଦନ୍ତେଶ ମନେ ରଖନ୍ତୁ, ଏଟା ହେଲା ଦନ୍ତିଆ ବର୍ଣ୍ଣ, ଦନ୍ତ ବର୍ଣ୍ଣ, ଦନ୍ତ ବର୍ଣ୍ଣ। ଫ, ଫକୁ ମନେ ରଖନ୍ତୁ, ଫ ହେଲା ଅଷ୍ଟବର୍ଣ୍ଣ, ଅଷ୍ଟବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ, ଧନେଶ୍ୱର ଏହାର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ଅପସନ୍ ଏ ଦେଇଛି ଧନେଯୁକ୍ତ ସ୍ୱର, ଧନିଯୁକ୍ତ ସ୍ୱର, ଧନିଯୁକ୍ତ ଈଶ୍ୱର, ଧନଯୁକ୍ତ ଈଶ୍ୱର। ଏଟା ସଠିକ୍ ସନ୍ଧି ବିଚ୍ଛେଦ ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, କେଉଁଟା ହେବ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଧନଯୁକ୍ତ ଈଶ୍ୱର ସମାନ ଧନେଶ୍ୱର। ଧନେଶ୍ୱର। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ଜଳୀୟ ଏଠାରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଅପସନ୍ ଏ ଦେଇଛି ଅସ୍ତସ୍ତୟ, ଅପସନ୍ ବି ଳୀୟ, ଅପସନ୍ ସି ଏୟ, ଅପସନ୍ ଡି ଦୀର୍ଘଇ ୟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଦୀର୍ଘଇ ୟ। ଏହି ପ୍ରତ୍ୟୟ ଜଳୀୟରେ ଯୋଗ କରାଯାଇଛି। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଏକ ପଦରେ ପ୍ରକାଶ କର। ଅପସନ୍ ଏ ଦେଇଛି ଜିଜ୍ଞାସା, ଅପସନ୍ ବି ଜିଗିସା, ଅପସନ୍ ସି ତିତିକ୍ଷା, ଅପସନ୍ ଡି ଜିଜ୍ଞାସୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କରୁଥିବା। ସାଙ୍ଗମାନେ, ଲେଖାଟା ଏଠି ଅଡ଼ୁଆ ହେଉଛି, ଜାଗା ନାହିଁ। ତେଣୁ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ହେଲା, ତାର ସଠିକ୍ ଆନ୍ସର୍ ହେଇଯିବ ଜିଜ୍ଞାସୁ। ସାଙ୍ଗମାନେ, ଅପସନ୍ ଏ ଯଦି ଦେଖିବା, ଜିଜ୍ଞାସା ଜାଣିବାର ଇଚ୍ଛା, ଜିଜ୍ଞାସା ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା, ଇଚ୍ଛା। ଜିଗୀଷା ହେଲା ଜୟ କରିବାର ଇଚ୍ଛା, ତିତିକ୍ଷା ହେଲା ତ୍ୟାଗ କରିବାର ଇଚ୍ଛା। ତେଣୁ ଏଇଠି ପଚାରିଛି ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ଜିଜ୍ଞାସୁ। ଯଦି ଏଠି ପଚାରିଥାନ୍ତା ଜାଣିବାର ଇଚ୍ଛା, ତାହେଲେ ଜିଜ୍ଞାସା। ତାହେଲେ ଆପଣମାନେ ହୁଏତ ବୁଝି ଯାଇଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନକୁ ଦେଖିବା। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ, ଏଠାରେ କେଉଁ ବିଭକ୍ତି ଲାଗିଛି? ଅପସନ୍ ଏ ପ୍ରଥମ, ତୃତୀୟ, ଷଷ୍ଠୀ, ପଞ୍ଚମୀ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ବି ତୃତୀୟ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ହୁତାସନ ଏମାନଙ୍କ ମଧ୍ୟରୁ କେଉଁଟିର ପ୍ରତିଶବ୍ଦ ଅଟେ? ହୁତାସନ ଏମାନଙ୍କ ମଧ୍ୟରେ କେଉଁଟିର ପ୍ରତିଶବ୍ଦ ଅଟେ? ଅପସନ୍ ଏ ବଜ୍ର, ଅପସନ୍ ବି ପୃଥିବୀର, ଅପସନ୍ ସି ସମୁଦ୍ରର, ଅପସନ୍ ଡି ଅଗ୍ନିର। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ହୁତାସନ। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ବା ପ୍ରତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ପ୍ରାଧାନ୍ୟ, ଅପସନ୍ ବି ସମ୍ୟକ, ଅପସନ୍ ସି ଶ୍ରେଷ୍ଠ, ଅପସନ୍ ଡି ସଦୃଶ୍ୟ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ସଦୃଶ୍ୟ। ସାଙ୍ଗମାନେ, ଏଠି ମନେ ରଖନ୍ତୁ, ଉପସର୍ଗ କେତୋଟି? ଉପସର୍ଗ ହେଲା 20ଟି। ତରଫ ଏହା କେଉଁ ପ୍ରକାର ଶବ୍ଦ ଅଟେ ଚିହ୍ନ? ଅପସନ୍ ଏ ଦେଇଛି ଇଂରାଜୀ, ଅପସନ୍ ବି ପାର୍ସୀ, ଅପସନ୍ ସି ଆରବୀ, ଅପସନ୍ ଡି ପର୍ତ୍ତୁଗୀଜ। ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆରବୀ। ତରଫ ଶବ୍ଦ ହେଉଛି ଆରବୀ ଶବ୍ଦ। 10 ନମ୍ବର, ଏ ବର୍ଷ କି ଘୋର ଶୀତ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ଏ ବିବୃତ୍ତି ସୂଚକ, ଅପସନ୍ ବି ଭାବବାଚକ, ଅପସନ୍ ସି ଆଦେଶାତ୍ମକ, ଅପସନ୍ ଡି ବିସ୍ମୟ ସୂଚକ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଏ ବର୍ଷ କି ଘୋର ଶୀତ, ଏହା କେଉଁ ପ୍ରକାର ବାକ୍ୟ? ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି ବିସ୍ମୟ ସୂଚକ। ସାଙ୍ଗମାନେ, ଏଇଠି ଆପଣମାନେ ଜାଣିପାରୁଥିବା ବାକ୍ୟରେ ଏ ବର୍ଷ କି ଘୋର ଶୀତ ବିସ୍ମୟବାଚକ ଚିହ୍ନ ଅଛି, ତେଣୁ ଏଇଟା ସଠିକ୍ ଆନ୍ସର୍ ହେଇଯିବ ବିସ୍ମୟ ସୂଚକ। 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶିକ୍ଷକ ଗୋବିନ୍ଦକୁ କହିଲେ ତୁମର କେତେ ବର୍ଷ, ପରୋକ୍ଷ ଉକ୍ତିରେ କ'ଣ ହେବ? ଅପସନ୍ ଏ ଶିକ୍ଷକ ଗୋବିନ୍ଦକୁ ପଚାରିଲା ତୁମର ବୟସ କେତେ। ଅପସନ୍ ବି ବୟସ କେତେ ଶିକ୍ଷକ ଗୋବିନ୍ଦକୁ ପଚାରିଲା। ଅପସନ୍ ସି ଗୋବିନ୍ଦର ବୟସ କେତେ ବୋଲି ଶିକ୍ଷକ କହିଲା। ଅପସନ୍ ଡି ଗୋବିନ୍ଦକୁ କେତେ ବର୍ଷ ହୋଇଥିଲା ବୋଲି ଶିକ୍ଷକ ତାକୁ ପଚାରିଲେ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୋବିନ୍ଦକୁ କେତେ ବର୍ଷ ହୋଇଥିଲା ବୋଲି ଶିକ୍ଷକ ତାକୁ ପଚାରିଲେ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା।
12 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଦେଇଦେଇଛି ମାମୁଁ, ଅପସନ୍ ବି ପୁରସ୍କାର, ଅପସନ୍ ସି ଶେଫାଳି, ଅପସନ୍ ଡି ଲଜ୍ଜା। ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଏଇଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। କେଉଁଟି ଶୁଦ୍ଧ ଶବ୍ଦ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାମୁଁ। ପୁରସ୍କାର ଏଇଟା ଭୁଲ ଅଛି। ଏଟାର ସଠିକ୍ ଆନ୍ସର୍ ହେଇଯିବ ଦନ୍ତେଶ୍ୱର କ ତହିଁରାକାର ର, ପୁରସ୍କାର। ଆଉ ଶେଫାଳିର ସେ ପରିକାର ଫା ଅଳେ ହର୍ଷଇ। ଆଉ ଲଜ୍ଜାର ହେଲା ଲ ବର୍ଗେଜରେ ଜ ତହିଁରା ଏକାର, ଲଜ୍ଜା। ତାହେଲେ ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାମୁଁ। 13 ନମ୍ବର କ୍ୱେଶ୍ଚନକୁ ଦେଖିବା। ଅନ୍ୟ କଥା ଚିନ୍ତା ନକରି ନିଜକୁ ରକ୍ଷା କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆକାଶ କଇଁଆ ଚିଲିକା ମାଛ, ଅପସନ୍ ବି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ସି ନିଜେ ବଞ୍ଚିଲେ ବାପର ନା, ଅପସନ୍ ଡି ଅତି ପରିଚୟ ଗୌରବ ନଷ୍ଟ। ଅନ୍ୟ କଥା ଚିନ୍ତା ନକରି ନିଜକୁ ରକ୍ଷା କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନିଜେ ବଞ୍ଚିଲେ ବାପର ନା। ଏଇଟା ମନେ ରଖନ୍ତୁ, ଆକାଶ କଇଁଆ ଚିଲିକା ମାଛର ଲୋକବାଣୀର ଅର୍ଥ ଅସମ୍ଭବ କଥା କଳ୍ପନା କରିବା। ଅଦା ବେପାରୀର ଜାହାଜ ମୂଲ ହେଲା ଅନଧିକାର ଚର୍ଚ୍ଚା, ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ ହେଲା ଅତି ମିଳାମିଶା ମିଶାରେ ସମ୍ମାନ ହାନି ହୁଏ। 14 ନମ୍ବର କ୍ୱେଶ୍ଚନ୍ ଦେଖିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ଲିଖିତ? Option A Chakrakeli, option B Gujari, option C Chakhi, option D Natabani. ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜରୀ, ଭାଗବତ ବାଣୀ ବା ଗୁଜରୀ। ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜରୀ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଟାର ଯତିପାତ ସଂଖ୍ୟା ଆପଣମାନେ ଜାଣିଥିବେ, ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର। 15 ନମ୍ବର କ୍ୱେଶ୍ଚନକୁ ଦେଖିବା। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ ସେଠାରେ କେଉଁ ପ୍ରକାର ଅଳଙ୍କାର ହୁଏ? ଅପସନ୍ ଏ ଯମକ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଅନୁପ୍ରାସ। ଏଟାର ସଠିକ୍ ଆନ୍ସର୍ ଦିଅନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଶ୍ଳେଷ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ ସେଠାରେ ଆମେ ବା ତାହାକୁ ଆମେ ଶ୍ଳେଷ ଅଳଙ୍କାର କହିଥାଉ। ଉଦ୍ଧୃତାଂଶର ଠିକ୍ ପୂର୍ବେ କେଉଁ ବିରାମ ଚିହ୍ନ ବ୍ୟବହୃତ ହୋଇଥାଏ? Option A semicolon, option B ବ୍ୟବଚ୍ଛେଦ, ଅପସନ୍ ସି ଉଦ୍ଧାର ଚିହ୍ନ, ଅପସନ୍ ଡି କମା। ଉଦ୍ଧୃତାଂଶର ଠିକ୍ ପୂର୍ବେ କେଉଁ ବିରାମ ଚିହ୍ନ ବ୍ୟବହୃତ ହୋଇଥାଏ? ଏଟାର ସଠିକ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ ସାଙ୍ଗମାନେ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କମା। ଉଦ୍ଧୃତାଂଶର ଠିକ୍ ପୂର୍ବେ କମା ଚିହ୍ନ ବ୍ୟବହୃତ ହୋଇଥାଏ। କେଉଁଟି ସଠିକ୍ ବାକ୍ୟ? ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଲେ। ଅପସନ୍ ବି ହରି କହିଲା ଆମ ସ୍କୁଲରେ ଗଣେଶ ଓ ସରସ୍ୱତୀ ପୂଜା ହୁଏ। ଅପସନ୍ ସି ସେମାନେ ସପରିବାର ସହିତ ଭୋଜିକୁ ଗଲେ। ଅପସନ୍ ଡି ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସାଙ୍ଗମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ।
ଏଇଟା ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅପସନ୍ ଏ ଦେଖନ୍ତୁ, ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ। ଯଦି ଏଠି ବହୁତ ଲାଗିଲା, ଯାତ୍ରୀ ମାନେ ଏଠି ଲାଗିବା ଉଚିତ ନୁହେଁ। ବହୁତ ଯାତ୍ରୀ ପୁରୀ ଆସିଲେ ବା ବହୁତ ଜାଗାରେ ଆମେ ଯାତ୍ରୀମାନେ ବହୁତ ଯଦି ନଥାନ୍ତା, ଯାତ୍ରୀମାନେ ପୁରୀ ଆସିଲେ, ରଥଯାତ୍ରା ଦେଖିବାକୁ ଯାତ୍ରୀମାନେ ପୁରୀ ଆସିଲେ, ଏଇଟା ବି ସଠିକ୍ ଆନ୍ସର୍ ହେଇଥାନ୍ତା। ଆଉ ଦେଖନ୍ତୁ, ହରି କହିଲା ଆମ ସ୍କୁଲରେ ଗଣେଶ, ଗଣେଶ ସ୍ପେଲିଂ ଦେଖନ୍ତୁ ଭୁଲ ଅଛି, ଗଣେଶ ଏବଂ ସରସ୍ୱତୀ ସ୍ପେଲିଂ ବି। ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ବନାନ ଅଟେ? Option A Durga, option B ଉପଯୋଗିତା, ଅପସନ୍ ସି ବିଷମ, ଅପସନ୍ ଡି ଅବଢ଼ା। ଅବଢ଼ା। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଡି, ଅପସନ୍ ଡି ଅବଢ଼ା। ଆଉ ବାକି ଆନ୍ସର୍ ଦେଖନ୍ତୁ, ଏଇଟା ଭୁଲ ଅଛି, ଦୁର୍ଗା ଦରେ ଅର୍ସୁ ଘରେର ତହିଁରେ ଆକାର। ଆଉ ଉପଯୋଗିତା ଦେଖନ୍ତୁ, ହର୍ଷଉ ପ ଜରେ ଅକାର ଗରସେ ଗି ତରେ ତା ଉପଯୋଗିତା। ବିଷମ ହେଲା ବରସେ ବି ମୁଦନେ ସ ମ, ତାହାର ଶୁଦ୍ଧ ରୂପ। ଉପଯୋଗିତାର ଶୁଦ୍ଧ ରୂପ ହେଲା ହର୍ଷ ପ ଜରକାର ଯୋ ବର୍ଷେ ଗି ତରକାର ତା। ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅବଢ଼ା। ନେକ୍ସଟ କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁଟି ସଠିକ୍ ପ୍ରତିଶବ୍ଦ ଥିବା ଯୋଡ଼ି ଅଟେ? ସ୍ୱାମୀ ଦାରା, ଅପସନ୍ ବି ଶିଖି ବାତାୟୁ, ଅପସନ୍ ସି ଜନିତା ପିତା, ଅପସନ୍ ଡି ବିପିନ ଅଶନି। ଏଟାର ସଠିକ୍ ପ୍ରତିଶବ୍ଦ ଥିବା ଯୋଡ଼ି କେଉଁଟି ଚିହ୍ନ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜନିତା ପିତା। ଜନିତା ବାପାର ପ୍ରତିଶବ୍ଦକୁ ବୁଝାଏ, ପିତା ବି ସେଇ ବାପାର ପ୍ରତିଶବ୍ଦକୁ ବୁଝାଏ। ଏଠି ଦେଖନ୍ତୁ, ସ୍ୱାମୀ ହେଲା ସ୍ୱାମୀ, ଦାରା ହେଲା ସ୍ତ୍ରୀ, ତେଣୁ ଏଇଟା ବିପରୀତ ଇଏକୁ ବୁଝାଉଛି, ତେଣୁ ଏଇଟା ବି ଭୁଲ। ଶିଖି, ଶିଖି ହେଲା ମୟୂରର ଏବଂ ବାତାୟୁ ହେଲା ହରିଣର। ଆଉ ବିପିନ ଦେଖନ୍ତୁ ଅରଣ୍ୟ ବା ଅଟବୀର, ଅଶନି ହେଲା ବଜ୍ରର। ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜନିତା ପିତା। 20 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦଶାନନ କେଉଁ ପ୍ରକାର ସମାସ ଅଟେ? ଅପସନ୍ ଏ ବହୁବ୍ରୀହି, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ଅବ୍ୟୟୀଭାବ, ଅପସନ୍ ଡି ତତ୍ପୁରୁଷ। ଏଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ଏ ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ୍, କେଉଁଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? କେଉଁଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ ଏ ବନ୍ଧୁବାନ୍ଧବ, ଅପସନ୍ ବି ଅଦଳ ବଦଳ, ଅପସନ୍ ସି ରଚ ରଚ, ଅପସନ୍ ଡି ପାପ ପୁଣ୍ୟ। ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଦଳ ବଦଳ। ଅଦଳ ବଦଳ ହେଉଛି ନିରର୍ଥକ ଶବ୍ଦ। ବନ୍ଧୁବାନ୍ଧବ ହେଲା ସମାନାର୍ଥକ, ରଚ ରଚ ହେଲା ତାର ଶବ୍ଦାନୁକାର, ଆଉ ପାପ ପୁଣ୍ୟ ହେଲା ତାର ବିପରୀତ ଯୁଗ୍ମ ଶବ୍ଦ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଦଳ ବଦଳ। 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ଆପାଦାନ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠୀ, ଅପସନ୍ ଡି ଦ୍ୱିତୀୟ। ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପଞ୍ଚମ। 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାର ବାକ୍ୟ ଚିହ୍ନ?
ଅପସନ୍ ଏ ସରଳ, ଅପସନ୍ ବି ମିଶ୍ର, ଅପସନ୍ ସି ଯୌଗିକ, ଅପସନ୍ ଡି ଜଟିଳ। ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାର ବାକ୍ୟ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜଟିଳ। ଜୋର ଯାହାର ମୂଲକ ତାହାର, ଏଇଟା ଏକ ଜଟିଳ ବାକ୍ୟ। 24 ନମ୍ବର କ୍ୱେଶ୍ଚନକୁ ଦେଖିବା। ମହାଜନ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ ମଜୁରୀ, ଅପସନ୍ ବି ମାଲିକ, ଅପସନ୍ ସି ଖାତକ, ଅପସନ୍ ଡି ଚାକର। ଏଇଟାର ସଠିକ୍ ଆନ୍ସର୍ ହେଇଯିବ ସାଙ୍ଗମାନେ ଅପସନ୍ ସି ଖାତକ। ଖାତକର ବିପରୀତ ମହାଜନ। 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାକ୍ୟର ରୂପ ବା ଗଠନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? ଅପସନ୍ ଏ 4, ଅପସନ୍ ବି 5, ଅପସନ୍ ସି 3, ଅପସନ୍ ଡି 2। ବାକ୍ୟର ରୂପ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 3 ଭାଗରେ। କ'ଣ କ'ଣ? ସରଳ, ଯୌଗିକ, ଜଟିଳ। 26 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏମାନଙ୍କ ଭିତରୁ କେଉଁଟି କ୍ରିୟାହୀନ ରୂଢ଼ି ଚିହ୍ନାଅ? ଅପସନ୍ ଏ ହାତ ବାରିସି, ଅପସନ୍ ବି ଠାସକୁ ମାରିବା, ଅପସନ୍ ସି ଏଣ୍ଡୁଅ ପରି ମୁଣ୍ଡ ହଲାଇବା, ଅପସନ୍ ଡି ମୁହଁ ଦେବା। ଏମାନଙ୍କ ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢ଼ି? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାତ ବାରିସି। ଆଉ ବାକି ଅପସନ୍ ବି ଠାସକୁ ମାରିବା କ୍ରିୟାଯୁକ୍ତ ରୂଢ଼ି, ମୁହଁ ଦେବା କ୍ରିୟାଯୁକ୍ତ ରୂଢ଼ି। ଆଉ ମନେ ରଖନ୍ତୁ ଅପସନ୍ ସି ଏଇଟା ହେଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ, ଏଇଟା ହେଲା କ୍ରିୟାଯୁକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ 26 ନମ୍ବର ହାତ ବାରିସି ଏକ କ୍ରିୟାହୀନ ରୂଢ଼ି ଅଟେ। 27 ନମ୍ବର କ୍ୱେଶ୍ଚନ୍ ଦେଖିବା। ବାପା ପୁଅକୁ କହିଲେ, ଏହି କ୍ଷଣି ଯାଇ ପରିବା ଆଣ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ନିଷେଧାର୍ଥକ, ଅପସନ୍ ସି କାଳବୋଧକ, ଅପସନ୍ ଡି ସମ୍ମତି ସୂଚକ। ଏହି କ୍ଷଣି ଯାଇ ପରିବା ଆଣ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାଳବୋଧକ। 28 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଠାରେ ର ପ୍ରତ୍ୟୟ ପ୍ରଯୁକ୍ତ? ଅପସନ୍ ଏ ଆସୁର, ଅପସନ୍ ବି ମଧୁର, ଅପସନ୍ ସି ପୌର, ଅପସନ୍ ଡି କୌମାର। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଟାର ସଠିକ୍ ଆନ୍ସର୍ ଆପଣମାନେ ଦେବା ପାଇଁ ଟ୍ରାଏ କରନ୍ତୁ। କେଉଁଠାରେ ର ପ୍ରତ୍ୟୟ ଯୋଗ କରାଯାଇଛି? ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧୁର। 29 ନମ୍ବର କ୍ୱେଶ୍ଚନ୍ ଦେଖିବା। ସୀତା ରାମଙ୍କ ସହିତ ବନକୁ ଗଲେ, ରେଖାଙ୍କିତ ଅଂଶଟି କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଭକ୍ତି, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏଇଠି ଆପଣମାନେ ଦେଖିପାରୁଥିବେ ସହିତ ଏକ ଅବ୍ୟୟ ପଦ, ତେଣୁ ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅବ୍ୟୟ। 30 ନମ୍ବର କ୍ୱେଶ୍ଚନ୍ ଦେଖିବା। କହିବା ସହଜ ଅଥଚ କରିବା କଷ୍ଟ, ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଅବ୍ୟୟ? ସେଇ ଅବ୍ୟୟରେ ହିଁ ଆଉ ଗୋଟେ ପ୍ରଶ୍ନ ପଚାରିଛି। କହିବା ସହଜ ଅଥଚ କରିବା କଷ୍ଟ କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ ସଂଯୋଜକ, ଅପସନ୍ ବି ବିୟୋଜକ, ଅପସନ୍ ସି ସଦୃଶ୍ୟ, ଅପସନ୍ ଡି ନିଶ୍ଚୟବୋଧକ। ଏଟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବିୟୋଜକ। ସାଙ୍ଗମାନେ, ଏହା ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନେ ଯଦି ପୂର୍ବ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ଆପଣ ପାଇପାରିବେ, ସେଠୁ ଦେଖିପାରିବେ। ନହେଲେ ଆପଣ GD study centre ୟୁଟ୍ୟୁବରେ ସର୍ଚ୍ଚ କରି ଆପଣମାନେ ଚ୍ୟାନେଲକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର କ୍ଲାସ୍କୁ ଏଠି ରଖିବା, ନେକ୍ସଟ କ୍ଲାସ୍ରେ ଦେଖା ହେବା। ବିଦାୟ ନେଉଛି, ଜୟ ହିନ୍ଦ।